ହଁ, ଯାଇନୁ, ଯିବୁ।
ଆପଣ ଚିନ୍ତା କହୁଛନ୍ତି 5T ସରୁ।
ହଁ, ନା, ଗୋଟେ ସିରିୟସ୍ ମ୍ୟାଟର ମୁଁ
ବିଭୂତି, ଇସ୍କୁ ବହିଟା ଆଣିବାକୁ, ଇସ୍କୁ ବହି କ୍ୟାପଚର ଦରକାର ଅଛି।
ଆଇପୁର ନୋଡାଲ ହାଇସ୍କୁଲରେ ସେଟା 5T ଅନ୍ତର୍ଗତ ଆମର ଟ୍ରାନ୍ସଫର୍ମେସନ୍ ଇଏରେ ଆମେ ଦେଇଛୁ ମିଳିଥିଲା। ସେଟା ବହୁତ ପୁରୁଣା ସ୍କୁଲ ଆଉ ବହୁତ ତାର କାମ ପୁରା ଏଣ୍ଟାୟାର ଟ୍ରାନ୍ସଫର୍ମେସନ୍ ହେବାକୁ ତାକୁ ପୁରା ହାରାହାରି ଏଇ ମୋର୍ ଦାନ୍ 80 ଲାଖ କି 1 କ୍ରୋର୍ ଲାଗିଛି। ସରକାର ଯେଉଁ ସୀମିତ ସମ୍ବଳ ଆମକୁ ପ୍ରଦାନ କରୁଛନ୍ତି, ପ୍ରାୟ 20 ଲାଖ ଭଳିଆ ସିଭିଲ୍ ୱାର୍କ ହେଉଛି। ସେଇ ସିଭିଲ୍ ୱାର୍କରେ ପୁଣି ଦୁଇଟା ଆମେ ନୂଆ ରୁମ୍ କରୁଛୁ, କ୍ଲାସରୁମ୍ କରୁଛୁ। ତେଣୁ ସଫିସିଏଣ୍ଟ। ଆମେ ସେଇଟାକୁ ଦେଖିକି ଯାହା କରିବାର କଥା ସେଇ ସୀମିତ ସମ୍ବଳ ଭିତରେ ଆମେ କରୁଛୁ। ହଁ, ନାଇଁ, ସେଇଟା ଆପଣଙ୍କର ଯାହା ଦେଖିଛନ୍ତି ଠିକ୍, କିନ୍ତୁ ସେଇ ବ୍ଲକଟା, ସେଇ ବିଲ୍ଡିଂଟା ସେ ଆମେ 5T ଅଣ୍ଡରରେ ନେଇ ସ୍କୁଲରେ ବହୁତ ଘର ହେଇଛି, ସବୁ ତ ଆମେ ରିପେୟାର କରିବା ସମ୍ଭବ ନୁହେଁ। ଆମର ଯେତିକି ଅର୍ଥ ବିନିମୟରେ ଯେତିକି ଆମେ ଟେକଅପ୍ କରିଛୁ, ସେତିକି ଆମେ ଠିକଠାକ କରିଛୁ। କିନ୍ତୁ ଯେଉଁଟା ଏକ୍ସଟ୍ରା ଅଛି, ସେଟାକୁ ଯେହେତୁ ସେଟା ଖାଲି ପଡ଼ିବ କାହିଁ, ଆମର ଏ ଯେଉଁ କଣ୍ଟ୍ରାକ୍ଟ ଦେଇଥିଲେ ତାକୁ ବି ଆମେ ଇନଷ୍ଟ୍ରକ୍ସନ ଦେଇନଥିଲୁ, ସେ କିନ୍ତୁ ରଙ୍ଗ ବୋଳିଛି। ମୋ ମତରେ ମୁଁ ଯାଇଥିଲି, କାଲି ବି ଯାଇଥିଲି, ମୁଁ ଦେଖିଲି ସେମିତି କିଛି ଅନିୟମିତତା ହେଇନାହିଁ। କିନ୍ତୁ ଯଦି ସେମାନେ କେତେବେଳେ ଅଭିଯୋଗ ଆସୁଛି, ଚାରିଆଡ଼ୁ ଅଭିଯୋଗ ଆସୁଛି, ଆମେ ଗୋଟେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ହବ। କିନ୍ତୁ ମୁଁ ଯାହା ପ୍ରିଲିମିନାରୀ ଇନକ୍ୱାରି କରିଛି, ସେମିତି କିଛି ଆର୍ଥିକ ଅନିୟମିତତା କିଛି ହେଇନି।
ଜିତେନ୍ଦ୍ର ବାବୁ, ଏଇ ଯେଉଁ ଆୟତପୁର ସ୍କୁଲ କଥାକୁ ନେଇକି ଆପଣ ସେଦିନ ଦାବିପତ୍ର ଦେଇଥିଲେ, ଆରଟିଆଇରେ ମଧ୍ୟ ମାଗିଲେ, କ'ଣ କହିବେ ସମ୍ପୂର୍ଣ୍ଣ ବିବରଣୀ ଟିକେ?
ରାଜ୍ୟରେ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର 5T ଯୋଜନାରେ ସ୍କୁଲ ଗୁଡ଼ିକୁ ରୂପାନ୍ତରିତ କରୁଛନ୍ତି ଏବଂ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ଗତ 8 ତାରିଖ ଦିନ କଟକ ଜିଲ୍ଲାର 98ଟି ସ୍କୁଲ ରୂପାନ୍ତରିତ ହୋଇଛି 5Tରେ। ଗୋଟେ ଦୁଃଖ ପରିତାପର ବିଷୟ, କଟକ ସଦର ବ୍ଲକ ଅନ୍ତର୍ଗତ ଯେଉଁ ଆୟତପୁର ଉଚ୍ଚ ବିଦ୍ୟାଳୟ ହେଇଛି, ସେଇଟା 5Tରେ ଯାଇଛି। କିନ୍ତୁ ଗୋଟେ କଥା ପଡ଼ିଛି, ଯେଉଁ ଭଙ୍ଗା ଏବଂ ଫଟା କାନ୍ଥରେ ଚୂନ ମାରିକିରି 5T କହୁଛନ୍ତି, ଆମେ 5T କରିଛୁ। ଯଦି ପ୍ରକୃତରେ କରିବାର ଅଛି, ସଠିକ୍ ଭାବେ କରାଯାଏ ଏବଂ ତା'ର ଭିତ୍ତିଭୂମି ଏବଂ ମୂଳଦୁଆକୁ ସଜାଡ଼ନ୍ତୁ। ଖାଲି ଏ ରଙ୍ଗ ମାରି ଦେଇକି ଆପଣ 5Tରେ ରୂପାନ୍ତରିତ କରିଦେବେ, କେଉଁଠି ସ୍କୁଲରେ ଶିକ୍ଷକ ନଥିବେ, କେଉଁଠି ସ୍କୁଲରେ ଖେଳ ପଡ଼ିଆ ନଥିବ। ଏଥିନେଇ ମୁଁ ଯେଉଁ ଅନିୟମିତତା ହେଇଛି ଏବଂ ଦୁର୍ନୀତି ହେଇଛି ବୋଲି ଆମେ କହୁଛୁ ଆୟତପୁର ଉଚ୍ଚ ବିଦ୍ୟାଳୟରେ, ସେ ନେଇ ଆମେ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦିଆହେଇଛି। ଏଇଟା ମାନ୍ୟବର 5T ସଚିବ ଏବଂ ଜିଲ୍ଲା ଶିକ୍ଷା ଦେଇ ଜିଲ୍ଲାପାଳ କଟକଙ୍କ ନିକଟକୁ ପ୍ରେରଣ କରାଯିବ ଏବଂ ଏହାର ସଠିକ୍ ତଦନ୍ତ କରାଯାଉ। ଏହି ଦୁର୍ନୀତି ଅନିୟମିତତା ଯେଉଁମାନେ ସାମିଲ ଅଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ଯଦି ଆ ଦେହରେ କିଛି ଅନିୟମିତତା ହେଇଛି, ତାଙ୍କଠୁ ଜୋରିମାନା ଆଦାୟ କରାଯିବା ପାଇଁ ଆମେ ଦାବି କରିଛୁ।